ଆରେ ଥଣ୍ଡା ହେଇଯା। ଦେଖ, ଯାହା ସମସ୍ତଙ୍କ ସାଙ୍ଗରେ ହବ ନା, ହେଲେ ଏ ଝିଅ ସାଙ୍ଗରେ ସେଟା ହବନି। ଦେଖ ଝିଅ, ତୋ ଗହଣା ତୁ ନେଇଯା। ତୁ ଯଦି ଚାହିଁବୁ ନା, ତାହେଲେ ମୁଁ ସମସ୍ତଙ୍କୁ ଛାଡ଼ିଦେବି। ବାସ୍ ଗୋଟେ ଛୋଟିଆ ସର୍ତ୍ତ ଅଛି। ହଁ ମମି, ଏଠିକି ଆସ, ଆସ। ଆସ।
ଆରେ ଯାଅ ନା।
ଦେଖ ମମି, ମୁଁ କଣ କହୁଛି। ଦେଖ, ତମ ପୁଅ ତ ହଉଛି ହାରାମିଟା, ଆଉ ଆମେ ବି ହାରାମି। କାହିଁକି ନା ଏ ପରିଚୟକୁ ସମ୍ପର୍କରେ ଗଢ଼ିଦବା। ତମ ଝିଅର ହାତ ନା ମୋ ହାତରେ ଦେଇଦିଅ। ଦେଖ, ଜଙ୍ଗଲର ରାଣୀ କରିକି ରଖିବି ୟାକୁ।
ଆପଣଙ୍କୁ ଗହଣା ଦରକାର ନା, ଆମେ ଆହୁରି ଗହଣା ଦେଇଦବୁ। ଆପଣଙ୍କୁ ପଇସା ଦରକାର ନା, ଆମେ ଘରକୁ ଯାଇକି ଆହୁରି ପଇସା ପଠେଇଦବୁ। ହେଲେ ମୋର ଝିଅକୁ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି।
ଆରେ ଇଏ କଣ କରୁଛ ଭାଇ? ହାତ ଯୋଡୁଛ? ଆରେ ହାତ ତ ମତେ ଯୋଡ଼ିବା ଦରକାର। ଆରେ ଝିଅ ତ ମୁହଁ ମାଗୁଛି ନା। ଭାଇ ଦେଖ, ବରଯାତ୍ରୀ ଅଛନ୍ତି, ବର ବି ଅଛି ଆଉ କନ୍ୟା ବି ଅଛି, ତାହେଲେ କାହିଁକି ନାହିଁ କରୁଛ? ହଁ କରିଦିଅ ସମସ୍ତଙ୍କ ଭଲ ପାଇଁ।
ଆରେ ମୁଁ ତ କହୁଛି ଗୁରୁ ଭାଇ, ତମେ ଚଉଠି ରାତି କରିଦିଅ ଏଠି। ତାପରେ ୟାଙ୍କ ପାଖରେ ଆଉ କିଛି ଅପସନ ନଥିବ ସାହନାଇ ବଜେଇବାକୁ। ହେଲା?
ବାह ଭାଇ ବାହ, ବଢିଆ କଥା କହିଲ ତ ତମେ।
ଏଇ, ଟୋକା,
ଏଇ, ରହିଯା।
ଯୋଉ ଝିଅ ରାଜି ହଉନି ତାକୁ ଜବରଦସ୍ତି କାହିଁକି ନେଇକି ଯିବାକୁ ଚାହୁଁଛ? ଯୋଉ ଝିଅ ରାଜି ତାକୁ ନେଇକି ଚାଲ।
ଦୁର୍ଗା, ଦୁର୍ଗା, ଦୁର୍ଗା।
ଭାଉଜ, ମତେ ବି ପାଣି ପିଇବାକୁ ଦେ।
ଆରେ ପାଣି କଣ ସୁନ୍ଦରୀ, ଆରେ ପାଣି ଟିକେ ନେ। ଆଉ ଏତେ ଟିକେ ମଜା ମତେ ବି ଦେଇଦେ। ଏଇ ନେ। ଏଇ ଇଏ କଣ କରୁଛୁ? ଛାଡ଼।
ତୁ କଣ ଭାବିଛୁ ତୋର ସେ ଗୁଣ୍ଡାଟାକୁ ମୁଁ କାବୁ କରିପାରିବିନି ନା? ଯା, ଯାଇକି ଦେଖ ମୁଁ ତ କେମିତି ବାନ୍ଧି ଦେଇଛି। ଏଇ, ଯାଇକି ବନ୍ଧୁକଟା ଆଣେ, ଯା।
ହଁ, ଏବେ ମୁଁ ଆଣୁଛି।
ହଁ ଯା, ଫୋନଟା ଦେ।